କମାଲ କଲା ରୋହିତ ବାହିନୀ,ଭାଙ୍ଗିଲେ 112 ବର୍ଷର ରେକର୍ଡ। India versus England Test series. Bharat ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବାଜି ମାରିଛି ଭାରତୀୟ ଦଳ। ପଞ୍ଚମ ଟେଷ୍ଟରେ ବିଜୟୀ ହୋଇ 4-1ରେ ସିରିଜ ହାତେଇଛି ରୋହିତ ବାହିନୀ। ଶେଷ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡକୁ ଧରାଶାୟୀ କରିଛି ଭାରତୀୟ ଦଳ। ଧର୍ମଶାଳାରେ ଖେଳାଯାଇଥିବା ଏହି ଟେଷ୍ଟ ମ୍ୟାଚ୍ରେ 64 ରନରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଅଶ୍ୱିନୀଙ୍କ ଚମତ୍କାର ବୋଲିଂରେ ଇଂଲଣ୍ଡ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। 2 ଦିନ ଥାଇ ବି ମ୍ୟାଚ୍ ହାତେଇଛି ଟିମ୍ ଇଣ୍ଡିଆ। ସ୍ପିନର ଆର୍ ଅଶ୍ୱିନୀ ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ଏହା ସହ ଅଧିନାୟକ ରୋହିତ ବାହିନୀ 112 ବର୍ଷରେ ରେକର୍ଡ ଭାଙ୍ଗିଛନ୍ତି। ଭାରତର ଏହି ବିଜୟ କ୍ରିକେଟ ଇତିହାସର 112 ବର୍ଷର ଇତିହାସରେ ବଡ଼ ପରିବର୍ତ୍ତନ। କୌଣସି ଟିମ୍ ପ୍ରତିପକ୍ଷଙ୍କୁ 5 ଟିକିଆ ସିରିଜରେ 4-1 ପରାଜିତ କରିଛି। ଶେଷଥର ପାଇଁ 1912 ମସିହାରେ ଇଂଲଣ୍ଡ ଏଭଳି ବିଜୟ ହାସଲ କରି ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ଏବେ ଭାରତ ଇଂଲଣ୍ଡର ଏହି ରେକର୍ଡକୁ ଭାଙ୍ଗିଛି। ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଇଂଲଣ୍ଡ ବିରୁଦ୍ଧରେ 1897, 98 ଏବଂ 1901-2 ଏଭଳି ରେକର୍ଡ କରିଥିଲେ। ରିପୋର୍ଟିଂ ନ୍ୟୁଜ୍ ଓଡ଼ିଶା, ଭୁବନେଶ୍ୱର।